ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଭଣ୍ଡାର ଘରଣୀ। ରୋଜି ସିଦ୍ଧି ଫ୍ୟାମିଲିକୁ ଆପଣମାନଙ୍କୁ ସ୍ୱାଗତ। ଏବେ ଆମେ ଯାଉଛୁ ଗୋଟେ ନୂଆ ଡିଶ୍ କରିବୁ, ସେଥିପାଇଁ ଗୋଟେ ଜିନିଷ ଆଣିବାକୁ ଯାଉଛୁ। ଆପଣମାନେ ଦେଖିବେ ମୁଁ କ'ଣ ଆଣୁଛି ଆଉ କ'ଣ କରିକି ଦେଖାଉଛି ଆପଣମାନଙ୍କୁ। ତାପରେ ମୋତେ କହିବେ କମେଣ୍ଟ କରିକିନା ଭଲ ଲାଗୁଛି କି। ଏତିକି ପତ୍ର
ଆଉ ଗୋଟେ ଫଳ।
ଗୋଟେ ଫଳ ତାକୁ ମିଳିଲା ନାହିଁ ଫଳ, ତ ପତ୍ର ମୁଁ ଖାଲି ଆଣିଛି। ମୁଁ ଯାଇଥିଲି ପତ୍ର ପାଇଁ, ପତ୍ରରେ କରିବି।
ଗୋଟେ ଫଳରେ ବଢ଼ିଆ ହୁଏ, ଯେମିତି ଲାଉ ଯେମିତି।
ଲାଉ ସନ୍ତୁଳା ଯେମିତି, ସେମିତି ବେସର ଦେଇକି କରିଲେ ବଢ଼ିଆ ଲାଗିବ। ଆମ ଘରେ ଟିକେ ବେଶୀ ପସନ୍ଦ କରନ୍ତି ଖାଇବା ପାଇଁ ବୋଲି, ସେଥିପାଇଁ ସବୁକୁ ପସନ୍ଦ। ତ ପତ୍ରରେ ଆଜି ମୁଁ ଯେଉଁଟା କରିବି ନିଶ୍ଚିତ ଦେଖେଇବି, ଦେଖିବ ଏ ରେସିପି ମୁଁ ସେୟାର କରିବି। ଦେଖ, ଆମ ଭାଇ ଭଉଣୀ ଦୁଇଟା ଗଛରୁ ପିଜୁଳି ତୋଳୁଛନ୍ତି। ଗଛ ଏ ପଡ଼ିଲା, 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 ତଳେ ପଡ଼େଇବ। ମାମା ବି ପିଜୁଳି ଗଛ କତିରେ ପିଜୁଳି ଖାଇବ ବୋଲି ଜଗିଛି। ମାମା ଜଗିଛୁ, ହସ ତାଙ୍କର। ମାମା ପିଜୁଳି କାଇଁ? ଜାମ୍ବ କାଇଁ? ଓହୋ, ଏଇଠି ପଡ଼ିଲା। ଖସିଲା, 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 ତଳେ ପଡ଼ିଲା, ତଳେ ପଡ଼ିଲା, ଆ ପଡ଼ିଲା। ଆଉ କାଇଁ? ଆ ଜାମ୍ବ ତୋଳିଲା ଆଉ।
ଆଉ ଧରଲି ବିଲି ପଡ ପଡବ।
ଧର ଧର।
ଓ ଟିକେ ଧରିଦେଲା।
ହଁ, ହେଇ ଧରେ।
ହଁ, ଲାଗିଛି। ଆଉ ଗୋଟେ ସେପଟୁ। ହଁ, ପଡ଼ିଲା। ହଁ, ହେଲା ତ।
ଆ ତୋଳିଲା ଜାମ୍ବ। ଆଉ ଦେଖ, ଆମର କୋଉ ଆଇଡ଼ିଆରେ ସବୁ ଜାମ୍ବ ତୋଳା ହେଉଛି।
ସେପଟରୁ ଗୋଟେ ହେଇଥିଲା।
କାହିଁକି ନା ଏଠି ବଣ ଜଙ୍ଗଲ ଭର୍ତ୍ତି, ତଳେ ପଡ଼ିଲେ ମିଳିବନି, ସେଥିପାଇଁ ଆମ ଗଛରୁ ଜାମ୍ବ ତୋଳା ଚାଲିଛି ଛତାରେ।
ଭାଇ, ଏପଟରେ ଏଇଟା।
ଦେଖନ୍ତୁ, ଆଜି ମୁଁ ଏଇ ପତ୍ରରେ ମୁଁ ଗୋଟେ ଡିଶ୍ ବନାଉଛି। ଇଏ ଗଛର ନାଁ ବି ମୁଁ କହିଦେବି। ଏବେ ମୁଁ ଚାଉଳ, ରସୁଣ ଆଉ ଜିରା, ଲଙ୍କା ନେଇଛି। ଚାଉଳକୁ ମୁଁ ବତୁରେଇ ଦେଇଥିଲି ଭଲକିନା ସକାଳଠୁ। ଏବେ ତାକୁ ଧୋଇକିନା ବାଟିବାକୁ ନେଉଛି। ଟିକେ ପାଣି ଦେଲି, ବାଟିଦେଲି। ଏବେ ମୁଁ କଢ଼େଇରେ ତେଲ ପକାଉଛି, ଯେଉଁଟାକି ମସଲାଟାକୁ ମୁଁ ଜାରିବି ତେଲରେ। ଏବେ ଏ ମସଲାଟାକୁ ମୁଁ ପକାଉଛି। କହିବି ମୁଁ ମସଲାରେ କ'ଣ କ'ଣ ପକାଇଛି। ମସଲା ପକାଇଦେଲି, ପାଣି ଟିକେ ଦେଇଦେବା। ତାପରେ ଏବେ ଲୁଣ ପକାଇବା। ଲୁଣ ଦେଖିକି ଆପଣ ଯେତିକି ମସଲାକୁ ଦରକାର ପକାଇବେ। ଲଙ୍କା ଗୁଣ୍ଡ ଟିକେ ପକାଇବା। ଏବେ ହଳଦୀ ଗୁଣ୍ଡ ଟିକେ ପକାଇବା। ଏବେ ତାକୁ ଭଲ କିଣା ମିକ୍ସ କରିବା। ତାକୁ ଭଲ କିଣା ମସଲାକୁ ଜାରିବା, ମସଲାରୁ ତେଲ ଛାଡ଼ିବା ପର୍ଯ୍ୟନ୍ତ ଟିକେ ଜାରିଦେବା। ଏବେ ଆଉ ଗୋଟେ କଂସା ଆଣିବା। ଏବେ ପିଠଉଟା ବି ବାଟିକି ରଖିଛି, ଦେଖେଇଥିଲି। ତାକୁ ଏବେ କଂସାକୁ ଓଜାଡ଼ି ଦେବା। ଭଲ କିନା ମୁଁ ପୋଛିକି କାଢ଼ିଦେଲି। ଏବେ ତାକୁ ହେଇଗଲା, ପୋଛା ପୋଛି କାଢ଼ିଦେଲି ମୁଁ। ଏବେ ପିଠଉରେ ଟିକେ ପାଣି ଟିକେ ପକାଇଦେବା। ଏବେ ପିଠଉରେ ମୁଁ ଅଳ୍ପ ହଳଦୀ ଗୁଣ୍ଡ ପକାଇବି ଟିକେ। ତାପରେ ଏବେ ମୁଁ ଲୁଣ ପକାଇବି। ତାପରେ ଅଳ୍ପ ଟିକେ ଲଙ୍କାଗୁଣ୍ଡ ପକାଇବି। ହେଲା, ଲଙ୍କାଗୁଣ୍ଡ। ବେଶୀ ରାଗ ଖାଇବେନି, କାହିଁକିନା ମୁଁ ତା ଦେହରେ ବାଟିଥିଲି 3ଟା ଲଙ୍କା, ସେଥିପାଇଁ ମୁଁ ଟିକିଏ ପକାଇଲି। ତାକୁ ଭଲକିନା ମୁଁ ଫେଣ୍ଟି ଦେଲି। ଆଉ ଟିକେ ପାଣି, ବେଶୀ ପତଳା କରିବେନି, ଟିକେ ମୋଟାଳିଆ ରଖିବେ। ବେଶୀ ପତଳା ନାହିଁ କି ବେଶୀ ମୋଟା ନାହିଁ, ନର୍ମାଲ୍ କଖାରୁ ଫୁଲ ଯେମିତି ବରା କରିଲେ ପିଠଉଟା ସେତିକି ପତଳା ହିଁ ରହିବ। ମସଲାଟା ବି ଆମର ଜାରି ହେଇଗଲାଣି। ଦେଖନ୍ତୁ, ମସଲାରେ ମୁଁ ରସୁଣ, ପିଆଜ, ଜିରା, ସୋରିଷ, ଶୁଖିଲା ଲଙ୍କା ଏତିକି ମୁଁ ବାଟିଥିଲି ମସଲାରେ। ମସଲାଟା ଜାରି ହେଇଗଲା, ତାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ହେଲା, ସବୁ ମସଲାକୁ ମୁଁ ପ୍ଲେଟ୍କୁ କାଢ଼ିଦେଲି, ନେଇଗଲି ଭଲକିନା। ଏବେ ଆମେ ରଖିଦେବା। କଢ଼େଇ କାଢ଼ିକି ତାୱାଟା ବସେଇବା, ଗ୍ୟାସ୍ ଲଗେଇବା। ଏବେ ତାୱାଟାକୁ ବସେଇଦେଲି ତ ଏବେ ପତ୍ର ଦେଖ, ଏମିତି ପତ୍ରକୁ ସଫା ସଫା ଧୋଇ ଦେଇଛି ମୁଁ ତାକୁ ବାଛିକିନା। ଏବେ ତାକୁ ମୁଁ ମସଲା ଲଗେଇବି। ଦେଖନ୍ତୁ, ଭଲ କିଣା ତାକୁ ଟିକେ ଟିକେ କରିକି ସବୁଆଡ଼େ ମସଲାଟାକୁ ମୁଁ ଲଗେଇଦେବି। ଭଲକିନା ଫର୍ଚା କରିକିନା ରଖିକିନା ଗୋଟେ ଜାଗା ଉପରେ ରଖିକିନା ଲଗେଇଲେ ତାକୁ ସୁବିଧା ହେବ ଭଲକିନା ମସଲା ଲଗେଇବା ପାଇଁ। ଏହିପରି ଭାବରେ ମସଲାଟାକୁ ଲଗେଇବେ। ଦେଖନ୍ତୁ, ମୁଁ ଅଳ୍ପ ଅଳ୍ପ ଟିକେ ଟିକେ ସବୁଆଡ଼େ ଲଗେଇ ଦେଇଛି। ତାପରେ ଏବେ ଫୋଲ୍ଡ କରିଦେବା ପତ୍ରକୁ। ଦେଖନ୍ତୁ, ଏହିପରି ଭାବରେ ଫୋଲ୍ଡ କରିଦେବେ। ହେଲା, ଗୋଟେ ମୁଁ ଲଗେଇଦେଲି। ଏହିପରି ଭାବରେ ଆଉ ବାକି ପତ୍ର ଗୁଡ଼ାକ ବି ଲଗେଇଦେବା। ଏ ପତ୍ରଟା ମୁଁ କହିଦେଉଛି କେଉଁ ଗଛର। ଇଏ ହେଉଛି ଆମେ ଯେଉଁ ବଢ଼ି ପକାଉଛୁ ପାଣି କଖାରୁ ଗଛ, ତାରି ପତ୍ରରେ ହିଁ ମୁଁ ଆକୁ କରୁଛି ମସଲାରେ ପିଠଉ ଭଜା। ଏବେ ଦେଖନ୍ତୁ, ଆପଣମାନଙ୍କୁ ତ କହିଦେଲି ଗଛର ପତ୍ରର ନାଁ। ଏବେ ମୁଁ ତାକୁ ଭଲକିନା ସବୁ ପତ୍ର ଗୁଡ଼ାକ ଲଗେଇଦେଲି, ହେଇଗଲା। ଏବେ ମୁଁ ତାୱାରେ ତେଲ ଦେବି। ତାୱାଟା ତାତି ଯାଇଛି, ଏବେ ତେଲ ଦେଲି। ଏବେ ଆମେ ତାକୁ ସେ ପତ୍ରକୁ ଫିଟିବ ଯେମିତି, ତାକୁ ଭଲ ଭାବେ ଭାଙ୍ଗ ଧରିକିନା ପିଠଉରେ ବୁଡ଼େଇକିନା ତାକୁ ଏବେ ତାୱାରେ ପକାଇବା। ଏହିପରି ଭାବରେ ସବୁ ପତ୍ର ଗୁଡ଼ାକ ଏଇଠି ଗୋଟେ ଗୋଟେ କରିକି ପକାଇବା। ମୁଁ ତ ଏଠି ଜାଗା ଧରିବନି, 4ଟା ହିଁ ପତ୍ର ଦେଇଛି। ଦେଖନ୍ତୁ, ଆପଣମାନେ ଘରେ ତିଆରି କରିକି ଖାଆନ୍ତୁ। ଥରେ ଯଦି ଖାଇବେ ଆପଣଙ୍କୁ ଏତେ ଟେଷ୍ଟି ଲାଗିବ। ଆକୁ ଗରମ ଗରମ ଖାଇଲେ ହିଁ ଭାତ ସାଙ୍ଗରେ ବହୁତ ଟେଷ୍ଟ ଲାଗିବ। ଏମିତିକି ଭାତ ସାଙ୍ଗରେ ବି ଖାଇପାରିବେ, ଖାଲି ପାଟିରେ ବି ଖାଇପାରିବେ। ହେଇଗଲା, ମୁଁ ଗୋଟେ ଭାରି ବସେଇଦେଲି। ବାକି ଆଉ ପତ୍ର ଅଛି, ତାକୁ ବି ଆମେ ଏଇଭଳି ଭାବରେ ମସଲା ସବୁ ଲଗେଇଦେବା ଆଉ ଫୋଲ୍ଡ କରିଦେଇକିନା ରଖିବା। ଦେଖନ୍ତୁ, ମୁଁ ସବୁ ପତ୍ର ଗୁଡ଼ାକୁ ଲଗେଇକି ରଖୁଛି। ଏପଟେ ହେଇଗଲାଣି ଗୋଟେ ସାଇଡ଼୍, ତାକୁ ଓଲଟେଇ ଦେବା। ଦେଖନ୍ତୁ, ବଢ଼ିଆ କିଣା ହେଇଯାଇଛି। ଆଉ ଟିକେ ତେଲ ଦେଇଦେବା। ଆଉ ତାକୁ ବେଶୀ ଆଞ୍ଚ ଦେବେନି, ପୋଡ଼ିଯିବ। ମିଡ଼ିୟମ୍ ଆଞ୍ଚରେ ହିଁ ତାକୁ ଭାଜିବେ। ସ୍ଲାଇଡ଼ରେ ଟିକେ ଟିକେ ତେଲ ଦେଉଥିବେ। ଗୋଟେ 5 ମିନିଟ୍ ଭିତରେ ହେଇଯିବ। ଦେଖନ୍ତୁ, ହେଇଗଲାଣି ପ୍ରାୟ। ଆଉ ଟିକେ ଆଉ ଗୋଟେ ସାଇଡ଼୍ ଟିକେ ଓଲଟେଇ ଦେବା। ଦେଖନ୍ତୁ, କେଡ଼େ ସୁନ୍ଦର ହେଇଛି। ଆପଣ ନିଶ୍ଚିତ ଘରେ ତିଆରି କରିକି ଖାଆନ୍ତୁ। ତାପରେ ମୋତେ କମେଣ୍ଟ କରିକିନା ଜଣାନ୍ତୁ ଏ ଡିଶ୍ଟା କେମିତି ଲାଗିଲା ଆପଣମାନଙ୍କୁ। ଏହିପରି ଭାବରେ ମୁଁ ନୂଆ ନୂଆ ଡିଶ୍ ବି କରିକି ଅପଲୋଡ଼ କରିବି। ଆପଣମାନେ ଘରେ ତିଆରି କରିକି ଖାଆନ୍ତୁ। ଆଉ ପ୍ଲିଜ୍ ମୋର ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରନ୍ତୁ। ଆଉ ତଳେ ବେଲ୍ ଆଇକନ୍ ଅଛି, ତାକୁ ଦାବି ଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କ ପାଖରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିବ ଆଉ ମୋ ଭିଡ଼ିଓ ସବୁ ଦେଖିପାରିବେ। ହେଇଗଲା, ମୁଁ ଏବେ କାଢ଼ି ଦେଉଛି ଗୋଟେ ପ୍ଲେଟ୍କୁ।
ଦେଖନ୍ତୁ, ଏବେ ଆପଣମାନେ ଘରେ ତିଆରି କରିକି ନିଶ୍ଚିତ ଖାଆନ୍ତୁ।
ମାମା ଛାତ ଉପରେ ବୁଲି ବୁଲି ଖୁସି ଖୁସି କି? ଦେଖ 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 ଦେଖ, କେତେ ଖୁସି ମୋ ଗେଲି ମାମା, କେତେ ଖୁସି। ଦେଖ, ଆମ ଭଉଣୀ ଗଲାଣି ଗଛରେ ପାଣି ଦେବା ପାଇଁ। କପଡ଼ା ସବୁ ଭାଙ୍ଗିକି ରଖିଛି ଏଠି। ଆମ ଗଛରେ ଫୁଲ ସବୁ ଦେଖ, ଇଏ ଗୋଟେ ଗଛ ଫୁଲ ଦେଖ କେଡ଼େ ସୁନ୍ଦର ହେଇଛି। ହଁ ମାମା, ମୋ ଝିଅ କେତେ ଖୁସି। ଆମ ଗଛ ବୃଛ ଗୋଟେ ଦିନ ଭିଡ଼ିଓ ବନେଇବି, ଆପଣମାନେ ଦେଖିବେ ଆମ ବଗିଚାରେ କି କି ଗଛ ଅଛି। ଫୁଲ ଗଛ ମମି ସବୁ ଲଗେଇଛନ୍ତି। ମାମା ଟିକେ ହାଇ କହିଦିଅ ପରା। ମାମା, ମାମା ହାଇ ଟିକେ କହିଦିଅ। ଦେଖ ଏତେ ଦୁଷ୍ଟ ହେଉଛି, ମୋତେ ଆଜି ଜମା ଦିନ ଯାକ ସିଲେଇ କରିବାକୁ ଦଉନି। ଘର କାମ ସାରିଲି, ତାକୁ ଖୁଆଇ ଦେଇକିନା ଶୋଉନେଇ, ଦିନ ଯାକ ବୁଲୁଛି। ଜମା ରାତି ବି ଘଣ୍ଟେ କରିଦେଉଛି ଶୋଇବାଟା। ମାମା ରାତି କେତେରେ ଶୋଉଛ? ମାମା ଟିକେ କହିଦିଅ, ରାତି କେତେରେ ଶୋଉଛ? ରାତି ଘଣ୍ଟେ କରିଦେଉଛି ଶୋଇବାଟା। ଛାତ ଉପରେ ଟିକେ ବୁଲାବୁଲି କରୁଛୁ। ଆଉ କଣଟା ଓ ଗଛ ସେ ଡାଳ କାଟିବାର ଅଛି। ଦେଖ ଆମ ଘର ବଗିଚା। ଏଇଟା ଗୋଟେ ଅନ୍ନପୂର୍ଣ୍ଣା ଗଛ, ଯେଉଁଟାକି କ୍ଷୀରିରେ ଚାରେ ତମେ ପକେଇଲେ ବାସ୍ନା ଦେବ। ଏଇଟା ବୋଉ ଆଣିକି ଲଗେଇଛନ୍ତି ଅନ୍ନପୂର୍ଣ୍ଣା ଗଛ। ହେଲା ଫ୍ରେଣ୍ଡସ୍, ରଖୁଛୁ ଏବେ। ପରେ ମୁଁ ଆଉ ଥରେ ଆପଣଙ୍କୁ ଡିଶ୍ଟା ବନେଇଛି ଆପର ଇଏରେ ଅପଲୋଡ଼ କରିଦେବି। ଏ ଭିଡ଼ିଓରେ ଆପଣମାନେ ସବୁ ଦେଖିପାରିବେ ବ୍ଲାଉଜ୍ ଡିଜାଇନ୍ ଗୋଟେ ଆଉ ଆଜିର ନୂଆ ଡିଶ୍ ଖାଇକିନା ମୋତେ କହିବେ, କମେଣ୍ଟ କରିବେ। ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଆଉ ସେୟାର କରନ୍ତୁ, ଯାହାଦ୍ୱାରା ମୁଁ ଆପଣଙ୍କୁ ନୂଆ ନୂଆ ଭିଡ଼ିଓ କରିବି, ଆପଣଙ୍କ ପାଖରେ ପହଞ୍ଚେଇବି। ଆଉ ତଳେ ବେଲ୍ ଆଇକନ୍ ଅଛି, ତାକୁ ଦାବି ଦିଅନ୍ତୁ, ଯାହାଦ୍ୱାରା ଆପଣମାନେ ମୋ ନୂଆ ନୂଆ ନୋଟିଫିକେସନ୍ ପହଞ୍ଚିବ, ନୂଆ ନୂଆ ଭିଡ଼ିଓ ସବୁ ଦେଖିପାରିବେ।